ଆଦମୀ ପାର୍ଟି ତରଫରୁ ଜିଲ୍ଲାପାଳଙ୍କୁ ଦାବିପତ୍ର। ଅହେତୁକ ପେଟ୍ରୋଲ, ଡିଜେଲ ଏବଂ ଅତ୍ୟାବଶ୍ୟକ ସାମଗ୍ରୀ ଯେଉଁଭଳି ଭାବେ ବୃଦ୍ଧି ପାଉଛି, ଜନସାଧାରଣ ଖାଉଟି ଚଳିବା ପାଇଁ କଷ୍ଟସାଧ୍ୟ ହୋଇପଡ଼ିଲେଣି। ସାଧାରଣ ପରିବାର କିପରି ଚଳିବ ତାହା ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏନେଇ ପ୍ରଥମ ଥର ପାଇଁ ଆମ୍ ଆଦମୀ ପାର୍ଟି ଦରଦାମ ବୃଦ୍ଧିକୁ ନେଇ ଜଗତସିଂହପୁର ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ଦେଖିବାକୁ ମିଳିଥିଲା। ଏହି ବିକ୍ଷୋଭର ପ୍ରମୁଖ ଦାବି ତୁରନ୍ତ ପେଟ୍ରୋଲ, ଡିଜେଲ ଓ ରନ୍ଧନ ଗ୍ୟାସ ଆଦି ଉପରେ ଟିକସ ହ୍ରାସ କରି ଦର ପୂର୍ବ ଅବସ୍ଥାକୁ ଫେରାଇ ଆଣିବା ପାଇଁ ଦାବି କରିଛନ୍ତି। -200 ୟୁନିଟ୍ ପର୍ଯ୍ୟନ୍ତ ବିଜୁଳି ମାଗଣା ଓ ଦର ହ୍ରାସ, ଅତ୍ୟାବଶ୍ୟକ ଜିନିଷ ବା ପନିପରିବା ଦର ନିୟନ୍ତ୍ରଣ, ଚାଷୀଙ୍କ ଖରିଫ ଫସଲ ପାଇଁ ସାର ଅଭାବ ଦୂର କରିବା, ରାଜ୍ୟର ପ୍ରତ୍ୟେକ ଜିଲ୍ଲା କିମ୍ବା ବ୍ଲକର ସ୍ୱତନ୍ତ୍ର ସେଲ୍ ଗଠନ କରି ମହାତ୍ମା ଗାନ୍ଧୀ କର୍ମନିଯୁକ୍ତି ଯୋଜନାରେ ଉଦ୍ଦିଷ୍ଟ ଶ୍ରମିକମାନଙ୍କୁ କାମ ଓ ସଠିକ୍ ମଜୁରୀ ମିଳିବା। ଆମ୍ ଆଦମୀ ପାର୍ଟିର ମିସ୍ ଅନୁପମା ସେଠୀ, ଦିବାକର ସ୍ୱାଇଁ, ଧୀରେନ୍ଦ୍ର ମଲ୍ଲିକ, ତାପସ କୁମାର ସେଠୀ, ଏମ୍.ଏସ୍. ରାଜନ କୁମାର, ବିଭୂତି ଭୂଷଣ ସ୍ୱାଇଁ, ବିଶ୍ୱଜିତ ମଲ୍ଲ ଏବଂ ଶିବପ୍ରସାଦ ବିଶ୍ୱାଳ ପ୍ରମୁଖ ଯୋଗଦାନ କରି ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ। ଜଗତସିଂହପୁର ତିର୍ତ୍ତୋଲରୁ ଭାନୁଶଙ୍କର ରାଉତରାୟଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।
ଭାଙ୍ଗିଗଲାଣି, ସେମାନଙ୍କର ଚଳଣିରେ ବହୁତ ଅସୁବିଧା ହେଉଛି। ଆପଣମାନେ ଜାଣିଥିବେ, ଉଜାଲା ଗ୍ୟାସ୍ ଯେଉଁ ଦିଆହେଇଥିଲା ସରକାର, କେନ୍ଦ୍ର ସରକାରଙ୍କ ତରଫରୁ ମାଗଣାରେ, କିନ୍ତୁ ବର୍ତ୍ତମାନ ଯଦି ତା'ର ଦାମ 1000 ଟଙ୍କା ହେଉଛି, ସାଧାରଣ ଗରିବ ମା'ଟେ କିଭଳି ଭାବରେ ତା ଭରିପାରିବ ଏବଂ ରୋଷେଇ କରିପାରିବ?
ଯେତେବେଳେ କି ସରକାରଙ୍କର
ଆପଣମାନେ ଜାଣିଥିବେ, ଆମର କେନ୍ଦ୍ର ସରକାର ହୁଅନ୍ତୁ ବା ରାଜ୍ୟ ସରକାର ହୁଅନ୍ତୁ, ଯୋଜନା ପରେ ଯୋଜନା କରିଚାଲିଛନ୍ତି, କିନ୍ତୁ କୌଣସି ଯୋଜନା ସଫଳ କାର୍ଯ୍ୟକାରୀ ହେଉନାହିଁ। ଆପଣମାନେ ଜାଣିଥିବେ, ଆଜି ବି ଆମ ଓଡ଼ିଶାରେ ରାସ୍ତା ନାହିଁ, ନଦୀ ଉପରେ ବ୍ରିଜ୍ ମଧ୍ୟ ନାହିଁ, ସେମାନଙ୍କ ପାଖରେ ପହଞ୍ଚି ପାରୁନି, ଆମ୍ବୁଲାନ୍ସ ପହଞ୍ଚି ପାରୁନି, କାନ୍ଧରେ ବୋହି ବୋହି ପେସେଣ୍ଟକୁ ନେଉଛନ୍ତି। ଗର୍ଭବତୀ ମା'ଟେ ପ୍ରସୂତି ସମୟ ହେଇଗଲା ପରେ ଯେଉଁଭଳି ସମସ୍ୟାର ସାମ୍ନା କରୁଛି, ଆପଣମାନେ ତ ଯେହେତୁ ମିଡ଼ିଆ ବା ଗଣମାଧ୍ୟମ ଅଛନ୍ତି, ଆପଣମାନେ ନିଶ୍ଚିତ ଭାବରେ ଜାଣିଥିବେ କେଉଁ ସମସ୍ୟାର ସମ୍ମୁଖୀନ ଆମ ଓଡ଼ିଶାବାସୀ ହେଉଛନ୍ତି। ଆପଣମାନେ ଆଜି ହେଡ଼କ୍ୱାର୍ଟରରେ ଅଛନ୍ତି, ଯେତିକି ଅନୁଭବ କରୁଛନ୍ତି ସମସ୍ୟାର, ଆପଣ ତଳି ଅଞ୍ଚଳକୁ ଚାଲିଯାଆନ୍ତୁ।
ତଥାପି ତ ଦେଖିବାକୁ ଗଲେ ନମ୍ବର ୱାନ୍ ବୋଲି ପ୍ରଚାରିତ ହେଉଥିବା ବେଳେ ଆପଣ ତାଙ୍କ ବିରୁଦ୍ଧରେ ଆଜି କହୁଛନ୍ତି।
ନାଇଁ, ଆମେ ପଇସା ଅଛି, ପ୍ରାଇଭେଟକରଣ କରାଗଲା ଶିକ୍ଷାକୁ, ବ୍ୟବସାୟୀ କରାଯାଉଛି ଶିକ୍ଷାକୁ, ସେଇ ଜାଗାରେ ସେମାନେ ପାଠ ପଢ଼ିପାରିବେ।
ଏଇଟା କେତେ ଯୁକ୍ତିତର୍କ?
ମୁଁ ବିଭୂତି ଭୂଷଣ ସ୍ୱାଇଁ, ଆମ୍ ଆଦମୀ ପାର୍ଟିର ଜଗତସିଂହପୁରର ଜଣେ ୟୁଥ୍ ଲିଡର।
ଆଚ୍ଛା, ଆଜି ଯେଉଁ ଆପଣ ଜିଲ୍ଲାପାଳଙ୍କୁ ଆସିଛନ୍ତି ଅଭିଯୋଗ ଦେବାକୁ,
ଆମର ଦାବି ରହିବ ଡିଜେଲ, ପେଟ୍ରୋଲ, ଗ୍ୟାସ୍ ଏ ଦରଦାମ ବୃଦ୍ଧି ବିରୁଦ୍ଧରେ ଆମର ଆଜି ଗୋଟେ କଲେକ୍ଟରଙ୍କ ସାରା ଓଡ଼ିଶାରେ ଆଜି ଆମର ଧାରଣା ଆମେ ଦେଇଛୁ ଯେ ଦର ବୃଦ୍ଧି ପ୍ରତ୍ୟାହାର କରାଯାଉ। ଆଜି ପେଟ୍ରୋଲଟିଏ ପକେଇକିରି ଗରିବ ଲୋକଟିଏ ଛକକୁ ବି ଯାଇପାରୁନି। ଆଜି ରନ୍ଧନ ଗ୍ୟାସ୍ କଥା ଆମେ କହିବା, ସମସ୍ତେ ଆଜି ସରକାର କହିଲେ ଯେ ଆଖି ନଷ୍ଟ ଖରାପ ହେଇଯାଉଛି, ଜାଳ ଆଉ ଜାଳେନି ଜାଳିଆନି, ଆମେ ଗ୍ୟାସ୍ ଦେଲୁ। କିନ୍ତୁ ଆଜି ଏମିତି ଅବସ୍ଥା କରିଦେଲେ ଯେ ଆଜି ଗୋଟେ ମହିଳା କାନ୍ଦୁଛି, ତାର ଚୁଲି ପାଖରେ ବସି କାନ୍ଦୁଛି, ପୁଣି ସେ ଚୁଲି ପାଖକୁ ଫେରିଲାଣି। ସରକାର କହିଥିଲେ ଗୋଟାଏ, କିନ୍ତୁ କଲେ ଗୋଟାଏ। ଆଉ ରହିଲା ପେଟ୍ରୋଲ ଡିଜେଲ କଥା, ପେଟ୍ରୋଲ ବଢ଼ିକିରି ଆଜି ଗୋଟେ ଗରିବ ଘର ପିଲା ସେ ଆଜି ଗାଡ଼ି ଟିକେ ଚଲେଇ ପାରୁନି। ଡିଜେଲ ଦର ବୃଦ୍ଧି ହେତୁ ପନିପରିବା, ଡାଲି, ଚିନି ଠାରୁ ଆରମ୍ଭ କରି ଅତ୍ୟାବଶ୍ୟକ ସାମଗ୍ରୀ ସବୁର ରେଟ୍ ଆଜି ଉଚ୍ଚା ହେଇଗଲାଣି। ସରକାର କିନ୍ତୁ ବାହା ବାହା ନେବାରେ ବ୍ୟସ୍ତ। ତାଙ୍କୁ ପଚାରିଲା ବେଳକୁ ମିଡ଼ିଆ ଆଗରେ ସେ ସାମ୍ନାରେ କହୁଛନ୍ତି କ'ଣ ନା ଆମେ କରୋନା ଟୀକା ପାଇଁକି ବଢ଼େଇଛୁ। ଆପଣ ଯେତେବେଳେ ବଜେଟ୍ କଲେ ସେତେବେଳେ କରୋନା ଟୀକାର ବଜେଟ୍ କରିଥିଲେ ନା ନାହିଁ? ଯଦି କରିଥିଲେ ପୁଣି ଏ ଆଗାମୀ କ'ଣ ଆପଣ ପଛ ବ୍ୟାକ୍ ଫଣ୍ଡିଂ କି ଦେଖି ବଜେଟ୍ କରିଥିଲେ ନା ଆଗକୁ କେତେ ଆସିବ ତାକୁ ଦେଖି ବଜେଟ୍ କରିଥିଲେ? ତାହେଲେ ଆପଣଙ୍କ ପାରିବା ପଣିଆ ଉପରେ ଏଠି ପ୍ରଶ୍ନ ଉଠୁଛି ସରକାରଙ୍କର।
ତେବେ ଆଗକୁ କ'ଣ କରିବେ ବୋଲି ଭାବୁଛନ୍ତି?
ଆଗକୁ ଆମେ ରାଜରାସ୍ତାକୁ ଓହ୍ଲେଇବୁ, ଏ ପ୍ରତିବାଦେ ରାଜରାସ୍ତାରେ ଲଢ଼େଇ ହେବ ସରକାରଙ୍କ ବିରୁଦ୍ଧରେ। ଯଦି ଦିଲ୍ଲୀରେ ଗୋଟେ ସରକାର 60,000 କୋଟିର ବଜେଟ୍ କରିକିରି ସବୁକିଛି ସେଠି ଫ୍ରି ଦେଉଛି, ପାଣି ଫ୍ରି, ସେଠି ବିଜୁଳି ଫ୍ରି, ସେଠି ମହିଳାମାନଙ୍କ ପାଇଁ ବସ୍ ଫ୍ରି, ସେଠି ଆମର ରାସନ କାଲି 6 ମାସ ପାଇଁ ଫ୍ରି କଲେ, ସେଠି ଯଦି ଏତେ ଦିଆଯାଉଛି, ଓଡ଼ିଶାରେ 1,70,000 କୋଟି ଟଙ୍କାର ବଜେଟ୍ ଥିଲାବେଳେ କାହିଁକି ସରକାର ଆମକୁ ଦେଉନାହାନ୍ତି? ଆମର ଏଠି ବିଜୁଳି ତିଆରି ହେଉଛି, କିନ୍ତୁ ସରକାର ଆମକୁ ମାଗଣା ଦେଉନାହାନ୍ତି। କିନ୍ତୁ ଦିଲ୍ଲୀରେ ଏଠୁ ବିଜୁଳି କିଣିକି ନେଇକରି ସିଏ ତାଙ୍କ ପୁଅକୁ ସେ ସରକାର ପୁଅ ଭଳିଆ ତାଙ୍କୁ ମାଗଣା ଦେଉଛି।
ତାହେଲେ ଆମେ ଏଠି ପ୍ରତିବାଦ କରିବୁନି ତ କ'ଣ କରିବୁ?
ବର୍ତ୍ତମାନ କ'ଣ କରିବାକୁ ଚାହୁଁଛନ୍ତି?
ଆମେ ଏବେ ନିଷ୍ପତ୍ତି ନେଇଛୁ 200 ୟୁନିଟ୍ ବିଜୁଳି ଏଠି ଫ୍ରି ହେଉ। ଡିଜେଲ ପେଟ୍ରୋଲ ରେଟ୍ର ଯେତିକି କମା ହେଇଛି ସିଏ ଆମ ପାଇଁ ଠିକ୍ ନୁହଁ, ଉପଯୁକ୍ତ ନୁହଁ। ତାଠାରୁ ଆହୁରି ଅଧିକ କମାଯାଉ ଆଉ ଗ୍ୟାସ୍ ରେଟ୍କୁ ଯାହା ଥିଲା ପୁଣି ସେଇଠିକି ଆସୁ। ଏଇଟା ଆମର ସମ୍ପୂର୍ଣ୍ଣ ଦାବି।